ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ କହୁଛେ ଯୁଗ ବଦଳିଗଲା, ଦୁନିଆ ଲୋକ ମଧ୍ୟ କହୁଛନ୍ତି ଆଜ୍ଞା ପୃଥିବୀ ବଦଳିଗଲା, ବଦଳିବାକୁ ପଡ଼ିବ, ଦେଶ ବଦଳିଗଲା, ରାଜ୍ୟ ବଦଳିଗଲା, ଜିଲ୍ଲା ବହୁତ ଆଜ୍ଞା କୁହନ୍ତି, କିନ୍ତୁ ନିଜେ ବଦଳିବାକୁ ପ୍ରସ୍ତୁତ ନୁହନ୍ତି। କେମିତି ହେବ କଥା? ହେବନି। Change is permanent in the materialist world. ଏ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆମେ ଏମିତି ଅବସ୍ଥାକୁ ଆସିଲେଣି ଯେ ଅର୍ଥ ଆଉ ସ୍ୱାର୍ଥ ପରିବାରଠୁ ଆମକୁ ଦୂରେଇ ଦେଇଛି। ତେଣୁ ଆଜିର ଶୁଭ ଦିନରେ ସଂକଳ୍ପ ନେବା, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି ଆଜ୍ଞା। ଅନ୍ୟ ଜାତିର ଆବଶ୍ୟକତା ନାହିଁ ଆଜ୍ଞା, ଅନ୍ୟ ଜାତି ନାହିଁ ଆଜ୍ଞା। ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ଖାଦ୍ୟର ଜାତି ନାହିଁ। ଆପଣ ଯେଉଁଠି ଯାଇ ଖାଉଛନ୍ତି, ଯିଏ ରୋଷେଇ କରୁଛି ଦେଉଛି, କ'ଣ ଆପଣ ଜାତି ଲୋକ ରୋଷେଇ କରିଥାଉଛି? ଯିଏ ଦେଉଛି କ'ଣ ଆପଣଙ୍କ ଜାତି ଲୋକ? ଖାଦ୍ୟର ଜାତି ନାହିଁ। ରକ୍ତର ଜାତି ଅଛି କି? ରକ୍ତ ଭଣ୍ଡାରରେ ପଚାରନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ, ଆପଣ ବାମୁଣ ରକ୍ତ କି ହରିଜନ ରକ୍ତ ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ। ଗଙ୍ଗାରେ ସ୍ନାନ କରନ୍ତୁ, ଗଙ୍ଗା କ'ଣ ମନା କରୁଛି? କେବଳ ବ୍ରାହ୍ମଣ, କେବଳ ହିନ୍ଦୁ ଲୋକ ସ୍ନାନ କରିବେ, ଅନ୍ୟମାନଙ୍କୁ ମନା କରୁଛି? ଜଳର ଜାତି ନାହିଁ। ଅର୍ଥର ଜାତି ନାହିଁ। ଗାଁ ଗହଳିରେ ଜଣେ କି ଆଗ ଭଲ ପାଇ ବାହା ହେଲା, ଦେଖିବେ କିଛି ବ୍ରାହ୍ମଣ ବା କିଛି ଲୋକ ଆଗ କଟୁ ସମାଲୋଚନା କରିବେ। ଯଦି ସେ ବ୍ରାହ୍ମଣ ପୁରୋହିତକୁ ମୋଟା ଅଙ୍କର ଦକ୍ଷିଣା ଦେବେ, ସେ ଘରେ ଯାଇକି ବିବାହ କରିବ, ଆଲିଙ୍ଗନ କରିବ, ଆଶୀର୍ବାଦ କରିବ। ସେ ଅର୍ଥର ଜାତି ନାହିଁ। ବାୟୁ ଆଜ୍ଞା, ବାୟୁର ନାହିଁ। ବର୍ତ୍ତମାନ ତ ବାୟୁ ବିକା ହେଲାଣି। ଆଗ ହସୁଥିଲେ ଜଳ ବିକିଗଲେ ଆମ ଲୋକମାନେ ଲୋକ ହସୁଥିଲେ, ପାଣି ବିକା ହେବ କି ଆଜ୍ଞା? ପବନ ବିକା, ସବୁ ବିକା ହେଲା ଆଜ୍ଞା। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଆମେ ଦେଖୁଛେ, ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ମୁଖ୍ୟ ଜିନିଷ କହିବାକୁ ଚାହୁଁଛି। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ରାଶିଫଳ ତ ସବୁବେଳେ ଦେଖୁଛନ୍ତି। 2000 ମସିହାଠୁ 2021 ହେଲା, ମୁଁ 21 ବର୍ଷ ଧରି କହିଆସୁଛି। ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଲା ଆପଣଙ୍କର ସାଟେଲାଇଟ୍, ଏବେ ମୁଁ କେବୁଲରେ କହି କହି ଆସୁଛି ବିଭିନ୍ନ ଗଣମାଧ୍ୟମରେ। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମେ କହିବା କଥା ଯେ ଆମର ବିଶ୍ୱାସଟା ରହୁନାହିଁ। କାହିଁକି ରହୁନି? ଆମେ ପ୍ରଥମେ ବିଶ୍ୱାସ କରିବା କଥା। ଅବିଶ୍ୱାସ ଆଉ ବିଶ୍ୱାସ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କୁ ବିଭ୍ରାନ୍ତ କରିଦେଉଛି। ମୁଁ ପାତ୍ର ଘରେ ଜନ୍ମ ହେଲି, ଆପଣ ପଣ୍ଡା ଘରେ ଜନ୍ମ ହେଲେ, ସିଏ ପାଣିଗିରି ଘରେ ଜନ୍ମ ହେଲେ, ସିଏ ସାମନ୍ତ ସିଂହାର ଘରେ ଜନ୍ମ ହେଲେ। ବିଲ୍ ଗେଟ୍ସ, ଅମ୍ବାନୀ କି ଫୁଟପାଥରେ ଶୋଇବା ଲୋକ, ରେଲ ପ୍ଲାଟଫର୍ମ ଜନ୍ମ ହେଲେ, ଆମର କର୍ମଫଳ। Present is the production of the past and it is a seeds for the future. କର୍ମଫଳ ନେଇ 64 ଯୋନିରେ କୋଉଠି ଗୋଟେ ଜନ୍ମ ହେବା। Present is the production of the past, କର୍ମଫଳକୁ ନେଇ ଯୋନି, but seeds the present ଯେମିତି ଆମେ production past, seeds is the for the future. ସେ ଯେଉଁ ଅଙ୍କୁରୋଦ୍ଗମ ହେବ ବୀଜଟା, ସେ IAS officer ହେବ, ମନ୍ତ୍ରୀ ହେବ, ହେଉନାହାନ୍ତି ଆଜ୍ଞା। APJ କାଲାମଙ୍କ କଥାକୁ ଆପଣ ନିଅନ୍ତୁ ମାନ୍ୟବର। କିନ୍ତୁ ଆପଣଙ୍କର କର୍ମ ହେଲା ମୁଖ୍ୟ ଜିନିଷ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆପଣ ବିଶ୍ୱାସ କରିବେ କି ଅବିଶ୍ୱାସ କରିବେ? Believing everybody is dangerous. ଆପଣ ତ ସ୍ୱାଗତ କରିବେ। କ'ଣ କହିଲେ ପ୍ରମୋଦ ବାବୁ? ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ସଚେତନ କଲି। Believing everybody is dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ। ଆପଣ ସ୍ୱାଗତ କରୁଛନ୍ତି ଆଜ୍ଞା। ଆର point, believing nobody is more dangerous.
ସମସ୍ତଙ୍କୁ ବିଶ୍ୱାସ ନ କରିବା, ଅବିଶ୍ୱାସ କରିବା ଅତି ବିପଜ୍ଜନକ। ଭଗବାନଙ୍କୁ ବିଶ୍ୱାସ କରିବାନି, ବାପା ମାଆକୁ ବିଶ୍ୱାସ କରିବାନି, ପରିସ୍ଥିତିକୁ ବିଶ୍ୱାସ କରିବାନି, ପ୍ରକୃତିକୁ ବିଶ୍ୱାସ କରିବାନି। ସୋ ରେସ୍ପେକ୍ଟ ଟୁ ଅଲ୍, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରେସ୍ପେକ୍ଟ ଟୁ ଅଲ୍, କିନ୍ତୁ ସସ୍ପେକ୍ଟ ଟୁ ଅଲ୍। ତାଙ୍କର କାର୍ଯ୍ୟ କଳାପ ଆଚାର ବ୍ୟବହାର ଉପରେ ସନ୍ଦେହ କରନ୍ତୁ। Respect to all, suspect to all and inspect to all. ତଦାରଖ କରନ୍ତୁ ଆଜ୍ଞା। ସେ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ନ କରିବା ଯୋଗୁଁ ଆମର ଏ ଅବସ୍ଥା। ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣମାନଙ୍କର ଚିନ୍ତାଧାରା କ'ଣ? ଆପଣ ଦେଖୁଥିବେ ଘରେ ଟିଭି ଲଗେଇଥିବେ, ରାଶିଫଳ ଆସିଲା ଦେଖିଲେ, ଆମର ଆମେ ଭାଇ ଦୁଇ ଭାଇ ଆଜ୍ଞା, ଟୁଇନ୍ସ ଆଜ୍ଞା, ଗୋଟେ ମିନିଟ୍ ତଫାତ, ଆଉ ଟିକେ ଦେଖିଦେବୁ କ'ଣ ଆସିବ, ମୁଁ ଟିକେ ଯାଇକି ଆସୁଛି ଆଜ୍ଞା। ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆର କଲେ, ଗୋଟିଏ ଗଛର ଦୁଇଟି ପତ୍ର ଠିକ୍ କଲେନି, ଆଉ ମଣିଷକୁ କ'ଣ ଠିକ୍ କରିଦେବେ? ମୁଁ କହିଲେ ଆପଣ ବିଶ୍ୱାସ କରିବେ? ନାଇଁ ଆଜ୍ଞା। Justice should not be done. Justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନି। ଆପଣ କିଏ, ମୁଁ କିଏ? ହେଲେ ପ୍ରାମାଣିକ ତଥ୍ୟ କ'ଣ ଆପଣ ମାଗିବେ ନା? କ'ଣ ପ୍ରାମାଣିକ ତଥ୍ୟ? ପ୍ରାମାଣିକ ତଥ୍ୟ ହେଲା, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ଦୁଇଟା ମନୁଷ୍ୟ ଗୋଟେ ମିନିଟ୍ ତଫାତ ଆଜ୍ଞା, ଗୋଟିଏ ବାପା ଗୋଟିଏ ମା ଔରସରୁ ଆପଣ ଜନ୍ମ ହେଲେ, ତଫାତ କାହିଁ ପଚାରୁନାହାନ୍ତି? ଯିଏ ଆଧାର କାର୍ଡ଼ ଦେଉଛି ତାକୁ ପଚାରନ୍ତୁ, ଯିଏ ଭୋଟ ଆଇଡେଣ୍ଟି କାର୍ଡ଼ ପ୍ରିପେୟାର କରୁଛି ତାକୁ ପଚାରନ୍ତୁ, passport, visa, photo identity card, ଜେଲରେ ରହିଲେ ଯେତେବେଳେ ବେଲ୍ ବଣ୍ଡ କରୁଛନ୍ତି ଥାମ୍ ଇମ୍ପ୍ରେସନ୍, ସବରେଜିଷ୍ଟ୍ରାର ଅଫିସର ଯେତେବେଳେ କବଲା ତିଆର କରୁଛନ୍ତି, ଯଦି ଜଣଙ୍କର ଥାମି ବୃଦ୍ଧା ଆଙ୍ଗୁଠି ଅନ୍ୟ ଜଣଙ୍କ ସମାନ ଥାଉଥାନ୍ତା, ସିଏ ନେଇଥାନ୍ତେ କି? ତେଣୁ ଯୋଡ଼ିଏ ମନୁଷ୍ୟ ନାହିଁ ଆଜ୍ଞା। ଯିଏ ଯାହା କର୍ମଫଳ, ଗୋଟେ ମିନିଟ୍ ହଉ ଗୋଟେ ସେକେଣ୍ଡ ହଉ, କିନ୍ତୁ ଯୋଡ଼ିଏ ପତ୍ର ନାହିଁ, ଯୋଡ଼ିଏ ମନୁଷ୍ୟ ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି କର୍ମଫଳ କଥା କାହିଁକି କହିଲେ, ଆପଣ କ'ଣ କରିବେ ଆପଣଙ୍କ ନିର୍ଭର। ଦି ପାସ୍ ଆଣ୍ଡ ଫେଲ୍ର ଡିଫରେନ୍ସ ହେଲା 29 and 30. If you secure 30 in all subject, secure 29 in single subject, you have to retain. ସେ ଡ୍ରଇଂ ହଉ, ଗୋଟିଏ ମାର୍କ କମିଲା। ସେମିତି ଆମର ରାଶିଫଳ କାର୍ଯ୍ୟକ୍ରମ ସମସ୍ତଙ୍କର ଏକା କଥା ନାହିଁ। ଆପଣ କହୁଛି ଶାସ୍ତ୍ର କହିଲେ ମୁଁ ଏକମତ ହେବି ନାହିଁ, କ୍ଷମା କରିବେ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ କହିଛି ରାଜଜୋଟକ। ଆମେ କହୁଛେ ହଁ ରାଜଜୋଟକ ଆଜ୍ଞା, ଯାହାର ଜାତକରେ ନାଁର ପ୍ରଥମ ଅକ୍ଷର ପ୍ରକାର ରାଜଜୋଟକ। ତୁଳା ରାଶି, ର ରା ରି ରୁରେ ନାଁ ଦେଲେ ତୁଳା ରାଶି। ମିଥୁନ ରାଶି, କ କା କି କୁ ହେଲେ ମିଥୁନ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଲେଖାଯାଇଛି। କିନ୍ତୁ ମୁଁ କହିବି ପ୍ରଶ୍ନ, ଯଦି ରାଜଜୋଟକ ଏକା ବୋଲି ଯେତେବେଳେ ମୁଁ ଆପଣଙ୍କୁ ହଉନି ବୋଲି କହିଲି, ରାରୁ ରାମ ରାରୁ ରାବଣ ରାଜଜୋଟକ ଆଜ୍ଞା ତୁଳା ରାଶି। କରୁ କୃଷ୍ଣ କରୁ କଂସ ରାଜଜୋଟକ ଆଜ୍ଞା। ଆପଣମାନଙ୍କୁ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି। ଆପଣଙ୍କର କର୍ମଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଭଗବାନ କର୍ମଫଳ ଭୋଗିବେ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମ କରିଦେଇଥିଲେ ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ ରାମଚନ୍ଦ୍ର ନିଜ ଧର୍ମପତ୍ନୀଙ୍କ ବିରହରେ ଶୋକ ପ୍ରକାଶ କଲେ? କର୍ମଫଳ ଭୋଗିବାକୁ ସମସ୍ତେ ଆସନ୍ତି। ତେଣୁ ତାକୁ ଆପଣ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ସଚେତନ କରିବା ସକାଶେ ଭୁଲ ତ ସମସ୍ତେ କରୁଛନ୍ତି, ଖାଲି ମୁଁ କହିଲେ ହେବ ଆଜ୍ଞା? Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। If you don't commit error, you can't claim to human being. ଭୁଲ ନ କଲେ ଆପଣ ମନୁଷ୍ୟ ପଦବାଚ୍ୟ ନୁହଁ। ଭୁଲ କଲେ ଭଗବାନ ବି ଖରାପ ମାନେ କ୍ଷମା ଦେବେ। ମୁଁ ପରିହାସ କରୁନି କି ବିପଥଗାମୀ କରୁନି କି ମିଥ୍ୟା କଥା ଆପଣଙ୍କ ପାଖରେ ଉପସ୍ଥାପନ କରେ, ପ୍ରାମାଣିକ ତଥ୍ୟ ଭଗବାନ କାହିଁକି ଦେବେ? If you commit error, the God will also excuse you, subject to condition, the error shall not be repeated again. ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ଯଦି ପୁନରାବୃତ୍ତି ହେଲା, it is mala fide, intentional and ulterior motives. ପୁନରାବୃତ୍ତି ହେଲେ ଉଦ୍ଦେଶ୍ୟମୂଳକ, ଅଭିସନ୍ଧିମୂଳକ ଓ ଉଦ୍ଦେଶ୍ୟ ପ୍ରଣୋଦିତ।
ଆପଣଙ୍କୁ ଭୁଲରେ ଗଲେ ଗାଡ଼ିରେ, ଟ୍ରେନରେ, ରାସ୍ତାରେ, ଭୋଜିରେ ବା ପ୍ଲେନ୍ରେ ଗୋଡ଼ ବାଜିଗଲା, ସଂସ୍କୃତି ହେଲା, ଆମେ ବିଷ୍ଣୁ କହୁଛେ। ଆପଣ ଜାଣିଲେ ଯେ ଏମିତି ଗୋଡ଼ ବାଜିଗଲେ ବିଷ୍ଣୁ କହିଲେ କ୍ଷମା ହେଲେ ସବୁ ସଂଶୋଧନ ହେଇଯାଉଛି। ତା ବୋଲି ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିବେ ଆଜ୍ଞା? ଏ ମାଲାଫାଇଡ୍, ଇଣ୍ଟେନ୍ସନାଲ। ବଜାରରେ ଇରେଜର ମିଳୁଛି, ଭୁଲ ହେଲେ ଆପଣ ସଂଶୋଧନ କରିବା ପାଇଁ ଇରେଜର ମିଳୁଛି ବୋଲି ଆପଣ ଭୁଲ କରିବେ ନାଇଁ। ଠିକ୍ ତାକୁ ସଚେତନ କରିବା ପାଇଁ କେ ନ୍ୟୁଜ୍ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରେ ଏ କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛି। ତାକୁ ବିଚାରକୁ ନେବା। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଆପଣମାନଙ୍କ ଧାରଣା ହେଲା ଯେ we are wearing the watch to see the time. ନାଇଁ ଆଜ୍ଞା, ଭ୍ରାନ୍ତ ଧାରଣା। We are wearing the watch to see the time, no, ବରାବର ନୋ ଏଟ୍ ଅଲ୍। ବର୍ତ୍ତମାନ ମୋବାଇଲରେ ଆପଣଙ୍କ ଟାଇମ୍ ଆସିଲାଣି, ୱାଲ୍ କ୍ଲକ୍ରେ ଆସିଲାଣି, ଯେଉଁଠିକି ଯିବ ସମୟ ୱାଚ୍ରେ, ଘଡ଼ିରେ। ତାହେଲେ why are wearing the watch? We are wearing the watch not to see the time. We are wearing the watch to adjust and accommodate with the time. ସମୟ ସହିତ ଖାପ ଖୁଆଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଘଡ଼ି ପିନ୍ଧୁଛେ। କେତେ ଲୋକ କରୁଛନ୍ତି ଆଜ୍ଞା ଛାତିରେ ହାତ ରଖିକି କହିଲେ? But I never give an example. ମୁଁ ଉଦାହରଣ ଦେବିନି ଆଜ୍ଞା। I always try to an example. ଉଦାହରଣ ହେବାକୁ ଚାହିଁବି। ଏଣୁ ସମୟ ସୀମା ମଧ୍ୟରେ ମୋତେ ଦିଆଯାଇଥିବା ନିର୍ଦ୍ଦେଶ ପ୍ରକାରେ ଆପଣଙ୍କୁ ଚୁମ୍ବକରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ 12ଟି ରାଶି କିପରି କଟିବ ମୁଁ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିବ। ତୃଣମୂଳ ସ୍ତରରେ ସାଙ୍ଗଠନିକ କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଅନଲାଇନ୍ ବିଜନେସରେ ମଧ୍ୟ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ପାଇଁ ଶନି ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ନିଜ ଘରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଯେତେ ପ୍ରକାର ବାଧା ବିଘ୍ନ ଥିଲେ ମଧ୍ୟ ସୁସ୍ଥତା ଅନୁଭବ କରିବେ, ଭୟଭୀତ ହେବେ ନାହିଁ, ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ। ଯଦି ଶାରୀରିକ ଅସୁସ୍ଥତା ପରିଲକ୍ଷିତ ହେଲା, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିବେ, ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ, ନିଶ୍ଚିତ ଭାବରେ ସୁସ୍ଥତା ଅନୁଭବ କରିବେ। କାହିଁକିନା ଆପଣଙ୍କର 5 ବର୍ଷ ପାଇଁ ଅଧିକ ଶୁଭ ସମୟ। 5 ବର୍ଷ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଜନପ୍ରିୟତା ବଢ଼ିବ, କ୍ଷମତାର ବଳୟ ଭିତରେ ରହିବେ, ଅଧିକ ଉପାର୍ଜନକ୍ଷମ ହେବେ, ପ୍ରଶଂସିତ ହେବେ। ଭୟଭୀତ କାହିଁକି ହେବେ? ସାମାନ୍ୟ ରହିବ ଆଜ୍ଞା, ଭଲ ମନ୍ଦ ଦୁଇଟି ଜିନିଷ ରହିଛି। ଏଣୁ ବୃଷ ରାଶି ପାଇଁ ଯେଉଁମାନେ ସାମାନ୍ୟ ନିଜକୁ ଦୁର୍ବଳ ମନେ କରୁଛନ୍ତି ବା ଅସୁସ୍ଥତା ଅନୁଭବ କରୁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଠନ କରନ୍ତୁ, ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରିବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅନଲାଇନରେ ମଧ୍ୟ ବିଜନେସ୍ କରି ଉପାର୍ଜନକ୍ଷମ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ, ପୂର୍ବପରି ଚଳପ୍ରଚଳ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଛାଡ଼ିଦେଲେ ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଆଜ୍ଞା ନବମ ଭାଗ୍ୟ, ବିଦେଶ ଯାତ୍ରା, ଧାର୍ମିକ ଚିନ୍ତାଧାରା, ଦାନ ଧର୍ମ ସବୁ କରିବେ ଆଜ୍ଞା। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ଯାହାଙ୍କ ଦକ୍ଷତା ଅନୁଭୂତିଶୀଳଙ୍କର ନିର୍ଦ୍ଦେଶ କ୍ରମରେ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସାମାନ୍ୟ କ୍ରୋଧ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବେ। ଦେହ ମନ ସୁସ୍ଥ ରହିବ, ପରିବାରରେ ସହଯୋଗ ମିଳିବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପରିବାରର କୌଣସି ପୁଅ ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଖାଦ୍ୟ, ପେୟ, ବସ୍ତ୍ର, ଏପରିକି ନିଜର ଇଚ୍ଛା ଶକ୍ତି ପ୍ରକାରେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। ହାତେ ମାପି ଚାଖଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ମନୋବଳକୁ ଦୁର୍ବଳ କରିଦେବ। ଏପରିକି ସମ ବ୍ୟବସାୟୀ, ସହକର୍ମୀ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଅତ୍ୟନ୍ତ ଶୁଭ। ତୁଳା ରାଶି ଠାରୁ ପଞ୍ଚମ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଗୃହର ଆଧୁନିକରଣ କରିବେ। ଏକାଧିକ ନୂତନ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପୂର୍ବରୁ ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଏପରିକି ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି କ୍ଷମତାର ବଳୟ ଭିତରେ ରହିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣଙ୍କର କାର୍ଯ୍ୟକଳାପ, ଆଚାର ବ୍ୟବହାର, ଚିନ୍ତାଧାରା, ପ୍ରତିଶୋଧ ପରାୟଣତା ମନୋଭାବ, ଲୁଚକାଳି ଖେଳ ଆପଣଙ୍କୁ ନିମ୍ନଗାମୀ କରିଦେବ। ଜନପ୍ରିୟତା ହ୍ରାସ ହେବ, ଆଶା ଆଶଙ୍କାରେ ପରିଣତ ହେବ। ଜନସାଧାରଣ, ଅଦାଲତ, ଆଇନ ଆପଣଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିବା ସହିତ କଠୋର ଟିପ୍ପଣୀ ମଧ୍ୟ ଦେବେ, ଯାହାକି ମନୋବଳକୁ ଦୁର୍ବଳ କରିଦେବ। ଆବଶ୍ୟକ ନଥିଲେ କୌଣସି ପ୍ରୀତିଭୋଜନରେ ଅଂଶଗ୍ରହଣ କରନ୍ତୁ ନା। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ବା ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଯଦିଓ ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ସୁସ୍ଥତା ଅନୁଭବ କରିବେ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଠନ କରନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପାପ ଦୃଷ୍ଟି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ପରିବାରରେ ଅସହଯୋଗ ପରିଲକ୍ଷିତ ହେବ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ। ବିଷାକ୍ତ ଖାଦ୍ୟଜନିତ ରୋଗ ଯୋଗୁଁ ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହେବ। ଏଣୁ ଆଦିତ୍ୟ ହୃଦୟ ବହିକୁ ପଠନ କରନ୍ତୁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ସ୍ଥିତି ସୁଦୃଢ଼ ରହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ।
ପରିବାରରେ ସମସ୍ତଙ୍କର ସହଯୋଗ, ସହାନୁଭୂତି, ସହମତି, ସମନ୍ୱୟ ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ମକର ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ, ଏଣୁ ସ୍ଥିତି ସୁଦୃଢ଼ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଶାରୀରିକ ସୁସ୍ଥତା ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଅଂଶଧନ ବ୍ୟବସାୟ ତଥା ସେୟାର ବିଜନେସରେ ଆଶାଠାରୁ ଅଧିକ ଲାଭ ମିଳିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବହୁ ଦିନର ଆଶା ଆକାଂକ୍ଷା ତଥା ମନପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ ଏବଂ ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ରହି ନିଜର ଚନ୍ଦ୍ରଶୁଦ୍ଧି ଦିନ ବାହାର କରି ଗୃହ ପ୍ରବେଶର ତାରିଖ ଧାର୍ଯ୍ୟ କରିବେ। ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରିଛନ୍ତି, ପାରିବାରିକ ଅଭିବୃଦ୍ଧି ପାଇଁ ଯତ୍ନବାନ ଅଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧ ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।